ନମସ୍କାର ବନ୍ଧୁଗଣ, ଜାଣନ୍ତୁ ଜଣାନ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ନୂତନ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ନାରୀ କେଉଁ କାମ କଲେ କ'ଣ ହୋଇଥାଏ। ତାହେଲେ ଚାଲନ୍ତୁ ଆମେ ଜାଣିବା ଓ ଅନ୍ୟମାନଙ୍କୁ ଜଣାଇବା। ନାରୀ ଯଦି ଗୃହ କଥାକୁ ବା ଭଲ ମନ୍ଦକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଇଥାଏ, ପରିବାରରେ ଅଶାନ୍ତି ଲାଗି ରହିଥାଏ। ଯେଉଁ ପତ୍ନୀ ସ୍ୱାମୀଙ୍କୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିର କଟିଥାଏ। ବୟସ ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ, ଶରୀରରୁ ଦୁର୍ଗନ୍ଧ ବାହାରେ। ଯେଉଁ ପତ୍ନୀ ସ୍ୱାମୀ ନିନ୍ଦା କରେ, ତାର ନର୍କବାସ ହୋଇଥାଏ। ଯେଉଁ ପତ୍ନୀ ସ୍ୱାମୀଙ୍କୁ ଦେବତା ପରି ମାନ୍ୟ କରେ, ତା ବଂଶକୁ ସର୍ବଦେବତା ସହାୟ ହୋଇଥାନ୍ତି। ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନର କ୍ଷତି ହୋଇଥାଏ। ଯେଉଁ ନାରୀ ବିନା କାରଣରେ ଶିଶୁଙ୍କୁ ମାରେ, ସେ ନାରୀ ଅଭାଗିନୀ ହୁଏ, ଘରେ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ନାରୀ ଶଯ୍ୟା ତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କଲେ ସେ ସୁଲକ୍ଷଣା ହୁଏ, ସନ୍ତାନର ସର୍ବବିଧ ମଙ୍ଗଳ ହୁଏ। ଯେଉଁ ନାରୀ ବିନା କାରଣରେ ସର୍ବଦା ରାଉ ରାଉ ହୁଏ, ପରଜନ୍ମରେ ସେ କୁକୁର ହୋଇ ଜନ୍ମ ହୁଏ। ଯେଉଁ ସ୍ତ୍ରୀ ବିପଦଗାମୀ ଓ ପରପୁରୁଷର ଲାଭ ନିମନ୍ତେ ଚିନ୍ତା କରେ, ଆସକ୍ତ ହୁଏ, ପରପୁରୁଷ ସହିତ ଗୋପନ ପ୍ରୀତି କରେ, ସେ ଦେହାନ୍ତେ ପେଚାଶୁଣୀ ହୁଏ ଓ 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର କୂଳରେ ଜନ୍ମ ହୁଏ। ନାରୀ ଋତୁର ଚତୁର୍ଥ, ଏକାଦଶ, ତ୍ରୟୋଦଶ, ପୂର୍ଣ୍ଣମୀ, ଅମାବାସ୍ୟା ଦିନମାନଙ୍କରେ ସହବାସ ନିଷେଧ। ଏହାକୁ ନ ମାନି ଏହି ଦିନମାନଙ୍କରେ ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୋଇଥାଏ। ଋତୁର ପଞ୍ଚମ, ସପ୍ତମ, ନବମ, ଏକାଦଶ ଦିବସରେ ନାରୀ ଗର୍ଭବତୀ ହେଲେ କନ୍ୟା ସନ୍ତାନ ଜାତ ହୁଏ। ଋତୁର ଅଷ୍ଟମ, ଦଶମ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଦିବସରେ ନାରୀ ଗର୍ଭବତୀ ହେଲେ ପୁତ୍ର ସନ୍ତାନ ଜାତ ହୋଇଥାଏ। ଗର୍ଭବତୀ ନାରୀ ଦନ୍ତ ମୂଳକୁ କାଠି ଦ୍ୱାରା ଖୁଣ୍ଟିଲେ ଜାତ ସନ୍ତାନର ଅମଙ୍ଗଳ ହୁଏ, ସନ୍ତାନ ଅଳ୍ପାୟୁ ହୋଇଥାଏ।